ଆପଣ ପ୍ରତିଦିନ ଖାଉଥିବା ଖାଦ୍ୟ ହୁଏତ ଏକ ବିଷକୁ ଲୁଚାଇ ରଖୁଛି, ଯାହା ଧୀରେ ଧୀରେ ଆପଣଙ୍କର ଲିଭରକୁ ନଷ୍ଟ କରୁଛି, କିନ୍ତୁ ଆପଣ ଏହାକୁ ଜାଣିପାରୁନାହାନ୍ତି। ଡାକ୍ତର ଏବଂ ବିଶେଷଜ୍ଞମାନେ ନିରନ୍ତର ଚେତାବନୀ ଦେଉଛନ୍ତି ଯେ ଆମ ଦୈନନ୍ଦିନ ଖାଦ୍ୟ ଥାଳିରେ କିଛି ସାଧାରଣ ଜିନିଷ ଅଛି, ଯାହା ଦେଖିବାକୁ ସ୍ୱାଦିଷ୍ଟ, କିନ୍ତୁ ଭିତରେ ଏହା ଆପଣଙ୍କ ଲିଭରକୁ କ୍ଷତି ପହଞ୍ଚାଇପାରେ ଏବଂ ଆପଣଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଇପାରେ। ବିଶେଷ କଥା ହେଉଛି, ଏହି ଜିନିଷଗୁଡ଼ିକ ଅଧିକାଂଶ ଲୋକଙ୍କ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଲୋକମାନେ ଏହାକୁ ସୁସ୍ଥ ମନେକରି ପ୍ରତିଦିନ ଖାଉଛନ୍ତି। ଯଦି ଆପଣ ଏହାକୁ ସମୟ ମଧ୍ୟରେ ଆପଣଙ୍କ ପ୍ଲେଟ୍ରୁ ନ ହଟାନ୍ତି, ତେବେ ଆଗକୁ ପରିଣାମ ଘାତକ ହୋଇପାରେ। ତେବେ ଆସନ୍ତୁ ଜାଣିବା ସାଇଲେଣ୍ଟ କିଲର କିଏ ଏବଂ ଲିଭରର ବିଶେଷଜ୍ଞମାନେ ଏହାକୁ କାହିଁକି ସବୁଠାରୁ ବଡ଼ ବିପଦଜନକ ବୋଲି ବିବେଚନା କରନ୍ତି। ପ୍ରତିଦିନ ଆପଣଙ୍କ ପ୍ଲେଟ୍ରେ ନିରାମିଷ ଖାଦ୍ୟ ସାମିଲ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ସତର୍କ ସୂଚନା ଭଳି ଅଟେ। ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି, କେବଳ ଗୋଟିଏ ଭୋଜନରେ ମାଂସ ବଦଳରେ ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଯକୃତ ରୋଗୀଙ୍କ ସ୍ୱାସ୍ଥ୍ୟରେ ଏକ ବଡ଼ ଉନ୍ନତି ପରିଲକ୍ଷିତ ହୋଇଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ସିରୋସିସ୍ ପୀଡ଼ିତ 30 ଜଣ ବୟସ୍କଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ସାଧାରଣତଃ ପାଶ୍ଚାତ୍ୟ ଖାଦ୍ୟ ଖାଆନ୍ତି, ଯେଉଁଥିରେ ରେଡ୍ ମିଟ୍ ଅଧିକ ଏବଂ ଫାଇବର କମ୍ ଥାଏ। ଏହା ଲୋକମାନଙ୍କୁ ତିନି ପ୍ରକାରର ବର୍ଗ ଦିଆଯାଇଥିଲା। ଗୋଟିଏରେ ଗୋମାଂସ ଏବଂ ଘୁଷୁରୀ ମାଂସ ଥିଲା, ଦ୍ୱିତୀୟଟିରେ ଭେଗାନ ମାଂସ ବିକଳ୍ପ ଏବଂ ତୃତୀୟଟିରେ ବିନ୍ ଭିତ୍ତିକ ନିରାମିଷ ବର୍ଗର ଥିଲା। ପ୍ରତ୍ୟେକରେ 20 ଗ୍ରାମ ପ୍ରୋଟିନ୍ ରହିଥିଲା। ଅଂଶଗ୍ରହଣକାରୀମାନଙ୍କୁ ଏହି ବର୍ଗର ସହିତ କମ୍ ଚର୍ବି ଥିବା ଚିପ୍ସ ଏବଂ ପାଣି ଦିଆଯାଇଥିଲା। କୌଣସି ପ୍ରକାରର ସସ୍ କିମ୍ବା ଟପିଂ ବ୍ୟବହାର କରାଯାଇନଥିଲା। ଖାଦ୍ୟ ଖାଇବା ପୂର୍ବରୁ ଏବଂ ପରେ ତାଙ୍କ ରକ୍ତ ଏବଂ ପରିସ୍ରା ନମୁନା ପରୀକ୍ଷା କରାଯାଇଥିଲା, ଯାହାଫଳରେ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଯେଉଁମାନେ ମାଂସାହାରୀ ବର୍ଗର ଥିଲେ, ସେମାନଙ୍କଠାରେ ଆମୋନିଆର ସର୍ବାଧିକ ସ୍ତର ମିଳିଥିଲା। ଲିଭର ସିରୋସିସ୍ ପୀଡ଼ିତ ଲୋକଙ୍କ ଶରୀର ଆମୋନିଆକୁ ଠିକ୍ ଭାବେ ପ୍ରକ୍ରିୟାକରଣ କରିପାରେ ନାହିଁ। ଏହି ଆମୋନିଆ ରକ୍ତରେ ଜମା ହୋଇ ମସ୍ତିଷ୍କରେ ପହଞ୍ଚିଥାଏ। ହେପାଟିକ୍ ଏନସେଫାଲୋପାଥି ନାମକ ଏକ ଗମ୍ଭୀର ଅବସ୍ଥା ସୃଷ୍ଟି କରିପାରେ। ଏହାର ଲକ୍ଷଣଗୁଡ଼ିକ ମଧ୍ୟରେ ଦ୍ୱନ୍ଦ୍ୱ, ଚେତାଶୂନ୍ୟତା, କୋମା ଏବଂ ମୃତ୍ୟୁ ମଧ୍ୟ ହୋଇପାରେ। ଯଦି ଆପଣ ପ୍ରତିଦିନ ମାଂସ ଛାଡ଼ିପାରିବେ ନାହିଁ, ତେବେ ସପ୍ତାହରେ କିଛି ଥର ଗୋଟିଏ ଭୋଜନରେ ମାଂସକୁ ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ସହିତ ବଦଳାନ୍ତୁ, ଯାହା ଯକୃତ ଉପରେ ଚାପ ହ୍ରାସ କରିପାରିବ। ଏହିସବୁ ଖାଦ୍ୟ ଆପଣଙ୍କ ପାଇଁ ବିପଦ ସାଜିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।